ବାରମ୍ବାର ଫେଲ୍ ହେଉଛନ୍ତି ପନ୍ତ, ଖେଳୁନାହାନ୍ତି ବଡ଼ ଇନିଂସ। ବ୍ୟାଟ୍ରୁ ମଧ୍ୟ ବାହାରୁନି ରନ୍, ସହଜରେ ହେଇଯାଉଛନ୍ତି ଆଉଟ୍। ବ୍ୟାଟ୍ର ଷ୍ଟ୍ରୋକ୍ରେ ବି ବାଜୁନି ବଲ୍, କିନ୍ତୁ ସୁଯୋଗ ପରେ ସୁଯୋଗ ପାଇ ଚାଲିଛନ୍ତି ସେ, ଯାହାକୁ ନେଇ ଫ୍ୟାନ୍ସ ଏବେ ଖପା। ସେପଟେ ଦଳ ପାଇଁ ବ୍ୟାଟମ୍ୟାନ୍ ପାଲଟିଥିବା ପନ୍ତଙ୍କ ସହ ଅଛି ଟିମ୍ ଇଣ୍ଡିଆ। ନ୍ୟୁଜିଲ୍ୟାଣ୍ଡଠୁ ଦିନିକିଆ ସିରିଜ୍ ହାରିଛି ଭାରତ। 1-0ରେ ସିରିଜ୍ ଜିତି ନେଇଛି ଘରୋଇ ଟିମ୍। ତେବେ ସିରିଜରେ ପଦାରେ ପଡ଼ିଥିଲା ଭାରତର ବ୍ୟାଟିଂ ଦୁର୍ବଳତା। ସବୁଠୁ ବେଶୀ ଖରାପ ପ୍ରଦର୍ଶନ କରିଥିଲେ କିପର ଋଷଭ ପନ୍ତ, ସହଜରେ ହୋଇଥିଲେ ଆଉଟ୍, ଯାହା ଦଳ ପାଇଁ ପାଲଟିଛି ଟେନସନ୍। ସେପଟେ ଭଲ ଖେଳୁଥିବା ସଞ୍ଜୁ ସାମସନଙ୍କୁ କିନ୍ତୁ ମିଳୁନଥିଲା ସୁଯୋଗ। ପନ୍ତ ଖରାପ ଖେଳୁଥିଲେ ବି ବିସିସିଆଇ ତାଙ୍କୁ ବସାଇବାକୁ ନାରାଜ। ପନ୍ତଙ୍କ ପାଇଁ ଓକିଲାତି ବି କରୁଛି ଟିମ୍। ସିରିଜ ହାରିବା ପରେ ପନ୍ତଙ୍କ ପାଇଁ ବାହାରିଛନ୍ତି ପାର୍ଟ ଟାଇମ୍ କ୍ୟାପ୍ଟେନ୍ ଶିଖର ଧାୱନ। ଧାୱନ କହିଛନ୍ତି, ଋଷଭ ପନ୍ତ ଇଂଲଣ୍ଡ ବିପକ୍ଷରେ ସିରିଜରେ ମାରିଥିଲେ ସେଞ୍ଚୁରୀ, ତେଣୁ ଦଳରେ କରାଯାଇଥିଲା ବ୍ୟାକ୍। ଲାର୍ଜର ପିକ୍ଚର ଦେଖି ଟିମ୍ର ସ୍ଥାନ ପାଇଥାନ୍ତି ଖେଳାଳି। ସେପଟେ ସଞ୍ଜୁଙ୍କ ପ୍ରତିଭାକୁ ମଧ୍ୟ ତାରିଫ କରିଛନ୍ତି ଶିଖର। ନିଶ୍ଚିତ ସଞ୍ଜୁ ଭଲ ଖେଳୁଛନ୍ତି, ତାଙ୍କ ସ୍ଥାନରେ ଠିକ୍ ଅଛନ୍ତି। ତାଙ୍କୁ ଯେତିକି ମୌକା ମିଳିଛି ସେ ଭଲ ଖେଳୁଛନ୍ତି। ଅନେକ ଥର ଭଲ ଖେଳିଲା ପରେ ଅପେକ୍ଷା କରିବାକୁ ପଡ଼େ ବୋଲି କହିଛନ୍ତି ଧାୱନ। ତେବେ ଯାହା ହେଲେ ବି ଫେଲ୍ ପନ୍ତଙ୍କୁ ବାରମ୍ବାର ସୁଯୋଗ ଦେଇ ଭୁଲ କରୁଛି ଟିମ୍ ଇଣ୍ଡିଆ। ଏପଟେ ସଞ୍ଜୁଙ୍କ କ୍ୟାରିୟର ବି ପନ୍ତଙ୍କ ପାଇଁ ବ୍ୟାକଫୁଟରେ, ଯେଉଁଥିପାଇଁ ଫ୍ୟାନଙ୍କ ଟାର୍ଗେଟରେ ଟିମ୍ ମ୍ୟାନେଜମେଣ୍ଟ।